ଆଲୋଚନା ପାଇଁ ଆମ ସହିତ ଲକ୍ଷ୍ମୀ ନାରାୟଣ କାନୁନଗୋ, ବରିଷ୍ଠ ସାମ୍ବାଦିକ ରହିଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ କାନୁନଗୋ, ଯେତେବେଳେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକୁ ନେଇ ଉଠୁଥିଲା ସାରା ରାଜ୍ୟ, ସେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ, ଶାସକ ଦଳ ପକ୍ଷରୁ ବାରମ୍ବାର କୁହାଗଲା ଯେ ଏଫବିଆଇ ତଦନ୍ତ ବା ସହାୟତା ନେଇ କେନ୍ଦ୍ରକୁ, କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଲେଖାଯାଇଛି। କିନ୍ତୁ ଇଏ କଣ, ଆରଟିଆଇ ତଥ୍ୟ ତ କିଛି ଭିନ୍ନ କଥା କହୁଛି, ଆଦୌ ସହାୟତା ମଗାଯାଇନି କି ଏଭଳି ନିବେଦନ ହୋଇନି।
ଦେଖନ୍ତୁ, ଆମେ ଯେତେବେଳେ ଏଇ ପ୍ରଶ୍ନ କରିଥିଲୁ ଗୃହ ମନ୍ତ୍ରଣାଳୟକୁ, ବିଳମ୍ବରେ ହେଲେ ମଧ୍ୟ ଆଜି ଉତ୍ତର ଆସିଲା ଯେ ରାଜ୍ୟ ସରକାର ଯାହା ଆସେମ୍ବଲିରେ ବାରମ୍ବାର କହୁଥିଲେ ଯେ ଆମେ ଲେଟର ରେଗୁଲେଟରୀ ଅନୁସାରେ ଅନ୍ୟ ରାଜ୍ୟର ଯେତେବେଳେ ସହାୟତା ନିଆଯାଏ, ଗୃହ ମନ୍ତ୍ରଣାଳୟ ଆମକୁ କହିଛି, ଆମକୁ ଆପ୍ରୋଚ କରିପାରିବେ, ସେଇ ଆଧାରରେ ଆମେ ଚିଠି ଲେଖିଛୁ, ଆଶା କରୁଛୁ ଆସିବ ଆନ୍ସର, ତା ଦ୍ୱାରା ଆମେ ଗୋପାଳର ମାନସିକ ସ୍ଥିତି ଯାଞ୍ଚ ପରେ ଏଫବିଆଇ ର ସହାୟତା ନେଇପାରିବୁ। କିନ୍ତୁ ପ୍ରାକ୍ଟିକାଲି ଦେଖନ୍ତୁ, ଯୋଉ ସନ୍ଦେହ ଥିଲା ଏଫବିଆଇ କୁ ଚିଠି ପଠାଯାଇଛି କି ନାହିଁ, ବିରୋଧୀ ଦଳ ମାନେ ଏ ପ୍ରଶ୍ନ ଉଠାଉଥିଲେ ଏବଂ ବର୍ତ୍ତମାନ ସ୍ପଷ୍ଟ ହେଇଯାଇଛି, ହୋମ ମିନିଷ୍ଟ୍ରି ତାର ଲିଗାଲ ସେକ୍ସନ କହୁଛି ଯେ ନବ ଦାସଙ୍କ ହତ୍ୟା ସମ୍ପର୍କରେ ଓଡିଶା ସରକାରଙ୍କ ଠାରୁ ତଦନ୍ତର ସହାୟତା ପାଇଁ କୌଣସି ଚିଠି ବା ପ୍ରସ୍ତାବ ଆସିନାହିଁ। ତେଣୁ ଏଥିରୁ ଯୋଉ ସନ୍ଦେହ ଥିଲା ଯେ ଲୋକଙ୍କୁ ଗୋଟେ ସବୁ ମାନେ ଲୋକମାନଙ୍କୁ ଭଣ୍ଡେଇଲା ଭଳି କଥା, ଲୋକମାନଙ୍କ ଆଖିରୁ ନଜର ଆଢୁଆଳକୁ ନେଇଯିବା ପାଇଁ ଏଇ ବଡ ଘଟଣାଟିକୁ ଏଫବିଆଇ ର ସହାୟତା ନବା।
ଶ୍ରୀଯୁକ୍ତ କାନୁନଗୋ, କେବେ ଆପଣ ଆରଟିଆଇରେ ତଥ୍ୟ ମାଗିଥିଲେ ଏବଂ ଏକ୍ଜାକ୍ଟଲି କଣ ଜାଣିବାକୁ ଚାହିଁଥିଲେ, ଆପଣଙ୍କର ଆବେଦନ କଣ ଥିଲା?
ଦେଖନ୍ତୁ, ଆମେ ଯେତେବେଳେ ମାଗିଲୁ ଯେ ଆବେଦନରେ ଥିଲା ଲେଟର ରେଗୁଲେଟରୀ ଯୋଉ ଅଛି, ସେଇ ନିୟମରେ ଯୋଉ ବିଦେଶରୁ ଆସିବାର ଅଛି, ଏ ବ୍ୟବସ୍ଥା ଅଛି, ଓଡିଶା ଉପରେ କିଛି ଆପଣଙ୍କୁ ନବ ଦାସଙ୍କ ହତ୍ୟା ଉପରେ ଏଫବିଆଇ ର ସହାୟତାର ପାଇଁ ମାଗିଛି କି, ରିକ୍ୱେଷ୍ଟ କରିଛି କି, ସେ ଚିଠି କେବେ ଦେଇଛି, କଣ ଦେଇଛି, ତା ଷ୍ଟାଟସ କୁହନ୍ତୁ। ଆଉ ତାପରେ ଥିଲା ଏଫବିଆଇ ଅନ୍ୟାନ୍ୟ ରାଜ୍ୟକୁ ସହାୟତା ଦିଏ, ସେଭଳି ଏକ କୋଶ୍ଚିନ୍ ମଧ୍ୟ ଥିଲା। ସେଥିରେ ପଚରା ଯାଇଥିଲା ଗତ 10 ବର୍ଷରେ ଏଫବିଆଇ ର ସହାୟତା କୋଉ ରାଜ୍ୟ ଏମିତି ଆମ କ୍ରାଇମ ବ୍ରାଞ୍ଚ ଭଳି ନେଇଛି। ତାର ଉତ୍ତର ସେମାନେ ଦେଇଥିଲେ ଏଇଟାକୁ ଆମେ ଯେହେତୁ ଥାର୍ଡ ପାର୍ଟି ଅନ୍ୟ ଷ୍ଟେଟର ଇନଭେଷ୍ଟିଗେଟିଭ ଏଜେନ୍ସିର ଡାଟା ଆମେ ଆପଣଙ୍କୁ ସେୟାର କରିପାରିବୁ ନାହିଁ। କିନ୍ତୁ ଓଡିଶା ଉପରେ ସ୍ପଷ୍ଟ ଲେଖିଛନ୍ତି ସେମାନେ, ଆଜି ହିଁ ଉତ୍ତର ଦେଇଛନ୍ତି ଯେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଲିଗାଲ ସେକ୍ସନ ଯାହା ଅଛି ସେଥିରେ କୌଣସି ପ୍ରପୋଜାଲ ଓଡିଶା ଗଭର୍ଣ୍ଣମେଣ୍ଟରୁ ଏପର୍ଯ୍ୟନ୍ତ ଯାଇନାହିଁ। ଆପଣ ଭାବନ୍ତୁ, 4 ମାସ ହେଇଗଲାଣି ଆଉ ମୁଖ୍ୟମନ୍ତ୍ରୀ ଏଇଟା ପ୍ରାୟ 3 ମାସ ତଳେ କହୁଥିଲେ।
ଆପଣ କେବେ ନେଇକି ଆରଟିଆଇରେ ତଥ୍ୟ ମାଗିଥିଲେ?
ଦେଖନ୍ତୁ, ମୁଁ ପ୍ରାୟ ଏଇଟା ଦେଢ ମାସ ତଳେ ମାଗିଥିଲି। ତାର ନିୟମ ହଉଛି ମାସେ ଭିତରେ ରିପ୍ଲାଏ ଆସିବା କଥା। କେନ୍ଦ୍ର ସରକାରଙ୍କର ଆନ୍ସର ଗୁଡିକ ବହୁତ ଫାଷ୍ଟ ଆସେ, ଆରଟିଆଇରେ ଆମେ ସବୁବେଳେ ଆପ୍ଲାଏ କରୁଛୁ। କିନ୍ତୁ ଦେଖିଲୁ
ଦେଢ ମାସ, ଅର୍ଥାତ୍ ଇଏ ବୋଧହୁଏ ବହୁ ପୂର୍ବରୁ ହିଁ ରାଜ୍ୟ ସରକାର କହିଛନ୍ତି ଯେ ଏଫବିଆଇ ର ସହାୟତା ପାଇଁ କେନ୍ଦ୍ରକୁ ଚିଠି ଲେଖାଯାଇଛି।
ହଁ, ନିଶ୍ଚିତ, କାରଣ ଯେତେବେଳେ ଫେବୃଆରୀ 22ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସେମ୍ବଲିରେ କହିଲେ ଆମେ ଲେଖୁଛୁ, ପୁଣି ମାର୍ଚ୍ଚ 27ରେ ରିପ୍ଲାଏ ଅଛି ଆମେ ଯୋଉଟା ଆମ ପାଖରେ ଅଛି, ଯୋଉଥିରେ ଆସେମ୍ବଲିରେ ରିଟିନ୍ ରିପ୍ଲାଏ ଦେଲେ, ଏଇ କଥା ରିପିଟ୍ କଲେ ଯେ ଲେଟର ରେଗୁଲେଟରୀର ନିୟମ ଅନୁସାରେ ଆମେ କେନ୍ଦ୍ରର ସହାୟତା ନଉଛୁ ଆଉ ଚିଠିକି ଅପେକ୍ଷା କରିଛୁ। ତ ମାର୍ଚ୍ଚ 27ରେ ତୁଷାରକାନ୍ତି ବେହେରା ଗୃହ ରାଷ୍ଟ୍ରମନ୍ତ୍ରୀ ଲିଖିତ ଉତ୍ତର ବି ଦେଇଥିଲେ ଆସେମ୍ବଲିରେ, ଏଇ କଥା ବାରମ୍ବାର କୁହାଯାଇଥିଲା। ତେଣୁ ଆଉ ସନ୍ଦେହ ଥିଲା ଗୃହମନ୍ତ୍ରାଳୟ ଚିଠି ଲେଖାଯାଇଛି ନା ଗୋପାଳର ମାନସିକ ସ୍ଥିତି ଜାଣିବା ନାଁରେ ଏମିତି କରାଯାଇଛି। ଯେତେବେଳେ ଏଇ ପ୍ରଶ୍ନଟା ଆମେ ପଠେଇଲୁ ଏବଂ ବାରମ୍ବାର ଆପଣ ଯୋଉ ପ୍ରଶ୍ନ କଲେ କେତେ ଥର ଆମେ ତାକୁ ରିକଲ ବି କଲୁ, କାରଣ ନିୟମ ହଉଛି 30 ଡେଜ ଭିତରେ ଆନ୍ସର ଆସିବା କଥା। କେନ୍ଦ୍ର ମନ୍ତ୍ରଣାଳୟ ବାରମ୍ବାର ଚିଠି ବହୁତ କୁଇକଲି ଆସେ ଆମେ ଯେତେ ଆବେଦନ କରୁଛୁ, କିନ୍ତୁ ଏଇ ଚିଠି ଯେତେବେଳେ ନ ଆସିଲା, ଫାଷ୍ଟ ଅପିଲ ନ କଲେ ମଧ୍ୟ ଯିଏ ସମ୍ପୃକ୍ତ ଅଥରିଟି ଥିଲେ ତାଙ୍କୁ ମେଲ ବାରମ୍ବାର କରାଯାଇଥିଲା, 2-3 ଥର ମୁଁ ମେଲ କରିଛି। ତାପରେ
ଶ୍ରୀଯୁକ୍ତ କାନୁନଗୋ, ଆଉ ଗୋଟେ କଥା, ଯୋଉ କଥା ଆପଣ କହିଲେ ଯେ ନିଜେ ମୁଖ୍ୟମନ୍ତ୍ରୀ ଗୃହରେ ତଥ୍ୟ ରଖିଥିଲେ, ରିଟିନ୍ ରିପ୍ଲାଏ ମଧ୍ୟ ଆସିଥିଲା, ଅର୍ଥାତ୍ କେବଳ ରାଜ୍ୟବାସୀଙ୍କୁ ନୁହେଁ, ବିଧାନସଭା ଭଳି ପବିତ୍ର ଗୃହରେ ବି ମିଛ କୁହାଯାଇଛି କି?
ନିଶ୍ଚିତ ଭାବରେ ଆମେ ଏବେ ଜାଣିପାରୁଛୁ ଲୋକମାନଙ୍କୁ ମିଛ କୁହାଯାଇଛି, ବିଧାନସଭାରେ ମିଛ କୁହାଯାଇଛି। ଆପଣ ଜାଣିଥିବେ ସରକାରୀ କଳ କିଭଳି ଚାଲେ। ହୁଏତ ଆକୁ ଯଦି ବଡ ଇସ୍ୟୁ କରାଯାଏ, ନିଶ୍ଚିତ ସରକାର କହିବେ ଆମେ ଇସ୍ୟୁ କରିଥିଲୁ, ସେ ବାଟରେ କୋଉଠି ମିସ୍ ହେଇଯାଇଛି, ଅନ୍ୟାନ୍ୟ କଥା କହିବେ। କିନ୍ତୁ କଥା ହଉଛି ସରକାରଙ୍କର, କେନ୍ଦ୍ର ସରକାରଙ୍କ ସାଙ୍ଗରେ ଅନେକ କଥାରେ କଥା ହଉଛନ୍ତି ସିନିୟର ଅଫିସର ମାନେ, ନେତାମାନେ, ସେମାନେ କେବେ ଏତେ ଥର ମିଟ୍ କରୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିଥିଲେ, ତାଙ୍କୁ କହିଥିଲେ କି ଆମର ଏ ଆପ୍ରୋଚ କରିଥିଲୁ, ଏବେ ଏଇ ରିକ୍ୱେଷ୍ଟ ଟିକେ କଣ ଦେଖ, ତାଙ୍କୁ ତ କେବେ ରିକ୍ୱେଷ୍ଟ କରିନାହାନ୍ତି। ଗୋଟେ ଲୋକଙ୍କୁ ଆଇୱାସ ପାଇଁ କଣ ନା ଆମେ ଏବେ ତଦନ୍ତ କରିବୁ, ଆମେରିକାର ତଦନ୍ତକାରୀ ସଂସ୍ଥା ଦ୍ୱାରା ମାନସିକ ସ୍ଥିତି ଜାଣିବୁ। ଆପଣ ଜାଣିଥିବେ ମାନସିକ ସ୍ଥିତି ଯାଞ୍ଚ ପାଇଁ ତଳ ଡିଷ୍ଟ୍ରିକ୍ଟ କୋର୍ଟ ଏବଂ ତଳ ଆଉ ଗୋଟେ ଜୁଡିସିଆଲ କୋର୍ଟ ମଧ୍ୟ ଦିଟା କୋର୍ଟ ରିଜେକ୍ଟ କରିଦେଇଥିଲେ, କାରଣ ଡିଏମଇଟିଙ୍କର ଯୋଉ 4 ଜଣିଆ ଏକ୍ସପର୍ଟ କମିଟି ଷ୍ଟେଟ ଗଢିଥିଲା, ସେଥିରେ ସେମାନେ କହିଲେ ଇଏ ପାଗଳ ନୁହେଁ। ତେଣୁ ସିଏ ଯେତେବେଳେ ପାଗଳ ନୁହେଁ, ନିମାଂସ ବି କହିଲା ମୁଁ ଦେବିନି, ଦି ଜଣ ଜଜ୍ ରିଜେକ୍ଟ କରିଦେଲେ। ତାପରେ ଗୋଟେ ଗପ ବାହାରିଲା ଏଫବିଆଇ କି ଆମେ ଲେଖିବୁ, ସେ ହିଁ ମେଣ୍ଟାଲ ଷ୍ଟଡି କରିପାରେ, ତାର ଏନେଇ ଏକ୍ସପର୍ଟାଇଜ ଅଛି, କେବଳ ମିନିଷ୍ଟର ହୋମ ଯଦି କହିବ ଆମେ କରିଦବୁ। ମିନିଷ୍ଟର ହୋମକୁ ଚିଠି ହିଁ ଯାଇନି। ତେଣୁ ଇଏ ଯେମିତି ଗୋଟେ ଗପ ଭଳିଆ ହିଁ ଲାଗୁଛି, କେବଳ ଗପରେ ଗପରେ ଏଫବିଆଇ ଚିଠି ଚାଲିଥିଲା।
ଏବଂ ଯୋଉ କଥା ଆପଣ କହିଲେ, କୋଉଠି ନା କୋଉଠି ସେତେବେଳେ ଇଏ ଘଟଣାକୁ ନେଇ ସାରା ରାଜ୍ୟରେ ଯେଉଁଭଳି ତମ୍ବି ତୋଫାନ ଏବଂ ବିରୋଧୀଙ୍କର ଆନ୍ଦୋଳନ, ଘନ ଘନ ଆକ୍ରମଣ, ଇଏ ସରକାରଙ୍କୁ ବୋଧହୁଏ ଏତେ ଚାପଗ୍ରସ୍ତ କରିଦେଇଥିଲା ଯେ ମିଛ କହି ପକେଇଲେ, ତା ପୁଣି ବିଧାନସଭାରେ ବି ମିଛ।
ଦେଖନ୍ତୁ, ବିଧାନସଭାରେ ମିଛ କହିଲେ ଏବଂ ଆପଣ ଆଜି ବି ଯଦି କ୍ରାଇମ ବ୍ରାଞ୍ଚର ତଦନ୍ତ ଦେଖିଥିବେ, ଆଜି ଆଟଲିଷ୍ଟ ସ୍ପଷ୍ଟ ହେଲା, ସେଥିରେ ସେମାନେ କହୁଛନ୍ତି ନବ ଦାସଙ୍କର ମାନସିକ ସ୍ଥିତି ଖରାପ ନଥିଲା, ପାଗଳ ନଥିଲେ, ଠିକ ଥିଲେ। ଆଟଲିଷ୍ଟ ସେଇଟା କ୍ଲିୟର କରିଛନ୍ତି। କିନ୍ତୁ ଦ୍ୱିତୀୟ ପାର୍ଟ କହୁଛନ୍ତି ଯେ ନବ ଦାସ ତାଙ୍କୁ ମାରି ଦେଇଥାନ୍ତେ, ତାଙ୍କ ସମର୍ଥକ ମାରି ଦେଇଥାନ୍ତେ, ତେଣୁ ସେ ମାରିଦେଲେ। ଠିକ ଅଛି, ଯଦି ସେ କଣ ପାଇଁ ମାରିଲେ, ସେ 534 ପୃଷ୍ଠାର ଯୋଉ ଚାର୍ଜସିଟ୍ ତାକୁ ତ ପଢିବାକୁ ପଡିବ ଏବଂ କଣ ପାଇଁ ମାରିଲେ ତାର ଉତ୍ତର ଲୋକଙ୍କ ପାଖରେ ନାହିଁ। ତାର ମୋଟିଭ କଣ, ସେ 120B ଯୋଉ ଥାଏ ଆପଣଙ୍କର ମୋଟିଭ ପାଇଁ ଯୋଉ କନସ୍ପିରେସି, ସେ ଧାରା ଲାଗିନି। ଆପଣ ଦେଖିଥିବେ ଆଟେମ୍ପ୍ଟ ଟୁ ମର୍ଡର ଲାଗିଛି, ମର୍ଡର ଲାଗିଛି, 307, 302, ଆର୍ମସ ଆକ୍ଟ ଲାଗିଛି, ଯୋଉଥିରେ 10 ବର୍ଷ ଆଜୀବନ ଜେଲ, 3 ବର୍ଷ ଜେଲ ସବୁ ଅଛି। କିନ୍ତୁ 120B କନସ୍ପିରେସି ଆକ୍ଟଟା ଲାଗିନି, ଯୋଉଟା ବିରୋଧୀ ଦଳ ନେତାମାନେ ସେତେବେଳେ ଉଠେଇଥିଲେ।
118 ଦିନ ଧରିକି ତଦନ୍ତ ହେଲା ଶ୍ରୀଯୁକ୍ତ କାନୁନଗୋ, ଏବଂ ଯୋଉ କଥା ଆପଣ କହିଲେ ଚାର୍ଜସିଟ୍ ତ ଦାଖଲ ହେଲା, କିନ୍ତୁ ଏବେ ବି ରହସ୍ୟ ହେଇକି ରହିଗଲା। ବ୍ୟକ୍ତିଗତ ରାଗ ସୁଝେଇବାକୁ ଯାଇ ହତ୍ୟା, କିନ୍ତୁ କଣ ରାଗ, କଣ କ୍ଷତି ଗୋପାଳ ଦାସ ଆଶଙ୍କା କରୁଥିଲେ ନବ ଦାସ ଏବଂ ତାଙ୍କ ସମର୍ଥକଙ୍କ ଆଡୁ, କଣ କାରଣ ତା ପଛରେ, ଏକଥା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିପାରିଲାନି। ଏ ସବୁକୁ ଦେଖିଲେ ବଡ ଗୋଳମାଳିଆ ସ୍ଥିତି ଲାଗୁଛି, କିଛି ନା କିଛି ତ ଲୁଚା ଯାଉଛି କି?